ମୋ ନାଁ ନିରୁପମା ପ୍ରଧାନ। ଆଜିକାଲି ଯୁଗରେ କମ୍ପ୍ୟୁଟର ଶିଖିବା ଗୋଟେ ନିହାତି ଜରୁରୀ, କାରଣ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ, ସବୁଠାରେ କମ୍ପ୍ୟୁଟର ନିହାତି ଭାବେ ଆମେ ସମସ୍ତେ ବ୍ୟବହାର କରୁଛୁ। ଆଉ ସେଥିପାଇଁ ସମସ୍ତେ ଶିଖିବା ନିହାତି ଜରୁରୀ।
କମ୍ପ୍ୟୁଟର ବିନା ମଣିଷ କିଛି କରିପାରିବ ନାହିଁ। ଯେକୌଣସି ଇଣ୍ଟରଭ୍ୟୁରେ ମଧ୍ୟ କମ୍ପ୍ୟୁଟର ବିନା କେହି ଆଗକୁ ଯାଇପାରିବେ ନାହିଁ। ଆଜିର ସିଟି ମଧ୍ୟ ସିଟି କଲାବେଳେ ପିଲାମାନେ କମ୍ପ୍ୟୁଟର ଦ୍ୱାରା ସେମାନେ ଇଣ୍ଟରଭ୍ୟୁ ଦେଉଛନ୍ତି। ସେଥିପାଇଁ କମ୍ପ୍ୟୁଟର ଆଗକୁ ନିହାତି ଦରକାର।
କମ୍ପ୍ୟୁଟର ଦିବସ ତ ସେଥିପାଇଁ ଆଜି ଆମ ସେଣ୍ଟରରେ ଆମେ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କଲୁ। ଆଉ ସାର୍ମାନେ ଆସିଥିଲେ, ତ ସେମାନେ ଆମକୁ ବିଭିନ୍ନ ପ୍ରକାର କମ୍ପ୍ୟୁଟର ବିଷୟରେ ଜଣା ସୂଚନା ଦେଲେ, ଯାହାଦ୍ୱାରା କି ଆମେ ଯେଉଁଟା ଶିଖିଛୁ ତାଦ୍ୱାରା ଆମେ ଆଗକୁ ଉନ୍ନତି କରିପାରିବୁ। ତ
ବହୁତ ସାର୍ ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ ଏବଂ ଆମକୁ କମ୍ପ୍ୟୁଟର ବିଷୟରେ ବହୁତ ଜ୍ଞାନ ପ୍ରଦାନ କଲେ, ଯାହାଦ୍ୱାରା କି ଆମେ ଜୀବନରେ ଉପରକୁ ଉଠିପାରିବୁ ଏବଂ ଆମ ଯେଉଁ ଗାଁରୁ ଆସିଛୁ ସେ ଗାଁର ଅନେକ ଛାତ୍ରଛାତ୍ରୀକୁ ମଧ୍ୟ କିଛି କମ୍ପ୍ୟୁଟର ବାବଦରେ କହିପାରିବୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପରକୁ ଉଠିପାରିବା, କିଛି ଜ୍ଞାନ ପ୍ରଦାନ ପାଇପାରିବେ।
ITDA ତରଫରୁ। ତାପରେ ଆଜି ଆମର ଏଇଠି ଛୁଆମାନେ ଆସିକି ଫ୍ରିରେ କୋର୍ସ ମାନେ କିଛି ଶିଖିବା ପାଇଁ ପାଉଛନ୍ତି। କମ୍ପ୍ୟୁଟର ଶିଖିବା ଦ୍ୱାରା ଆମର ନେକ୍ସଟ ଯେଉଁ ଯାହା ବି କମ୍ପିଟେଟିଭ୍ ବିଷୟରେ ଜବ୍ ବାହାରୁଛି, ସେଇଥିପାଇଁ ଦରକାର ପଡ଼ୁଛି। ଯେମିତି ହେଲା ଜୁନିୟର କ୍ଲର୍କ ହେଲା, ତାପରେ ବ୍ୟାଙ୍କରେ ଚାକିରି ହେଲା, ସବୁ କ୍ଷେତ୍ରରେ ଆଉ ବି ଯେତେ ବି ଆମର ପ୍ରାଇଭେଟ୍ ହେଲା, ପ୍ରାଇଭେଟ୍ ଜବ୍ ପାଇଁ ବି ଆମର ଏଇ କମ୍ପ୍ୟୁଟରଟା ବହୁତ ଦରକାର ପଡ଼ୁଛି।
ଆଉ ଏଇ ବିଶ୍ୱ କମ୍ପ୍ୟୁଟର ସାକ୍ଷରତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଦେଖନ୍ତୁ, ଆମେ ଫାଷ୍ଟ କମ୍ପ୍ୟୁଟର ଟ୍ରେନିଂ ଏଠି ଦେଉଥିଲୁ, କିନ୍ତୁ ଏବେ ଆମେ ପିଲାମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂରେ ବେଶୀ ଗୁରୁତ୍ୱ ଦେଉଛୁ, ଯେମିତିକି beauty parlour course, electrician course, computer course, all kind of self employment course.
ଦିବସର ତାତ୍ପର୍ଯ୍ୟ ହେଉଛି ସାକ୍ଷରତା। ମୁଁ ତ କହୁଛି ସାକ୍ଷରତା ସଙ୍ଗେ ସଙ୍ଗେ ପିଲା, ପୁଅମାନେ, ଝିଅମାନେ, ଛାତ୍ରଛାତ୍ରୀମାନେ ଏ ଦିଗରେ ପ୍ରଖର ହେବା ଦରକାର ଏବଂ ଦେଶକୁ, ରାଜ୍ୟକୁ, ଅଞ୍ଚଳକୁ ଗୋଟେ ବିକାଶଶୀଳ କରିବାରେ, ଡିଜିଟାଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦରକାର।
ସହରରୁ ଆରମ୍ଭ କରିକିରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବର୍ତ୍ତମାନ ବିନା କମ୍ପ୍ୟୁଟର ଯୁଗରେ ସେମାନେ କେହି ଚଳିପାରିବେ ନାହିଁ। ପ୍ରଥମ କଥା ହେଲା ସାକ୍ଷରତା ତ ଗୋଟିଏ କାର୍ଯ୍ୟକ୍ରମ, କିନ୍ତୁ ଖାଲି ସାକ୍ଷରତା ହେଲେ କାମ ହେବ ନାହିଁ। ସମସ୍ତେ ପ୍ରୋଫିସିଏଣ୍ଟ ହେବା ଦରକାର, ସମସ୍ତେ ଏକ୍ସପର୍ଟ ହେବା ଦରକାର, ତାହେଲେ ଯାଇକରି ଆମେ ଆଗକୁ ବଢ଼ିପାରିବା। ଗୁଡ଼ାଏ ଚାକିରି ଅଛି କମ୍ପ୍ୟୁଟରରେ, ସବୁ ଫିଲ୍ଡରେ ଆପଣଙ୍କୁ କମ୍ପ୍ୟୁଟର ଦରକାର ଅଛି।
ମୁଁ କୁଚିଣ୍ଡାରୁ ନିରୁପମା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।